ପୋଲିସ ସାଧାରଣ ଲୋକଙ୍କୁ ବନ୍ଧୁ ଭଳି ବ୍ୟବହାର କରିବ, ହେଲେ କଥା ଗୋଟେ ଆଉ କାମ ଗୋଟେ। ପଡ଼ୋଶୀଙ୍କ ଆକ୍ରମଣର ଶିକାର ହେଲେ ଦମ୍ପତି। ପୋଲିସ ପାଖକୁ ଗୁହାରି କରିବାକୁ ଗଲାବେଳକୁ ଜେଲର ଚାରିକାନ୍ଥ ଦେଖିବାକୁ ପଡ଼ିଲା। ବାଲେଶ୍ୱର ନୀଳଗିରିରୁ ଦେଖନ୍ତୁ ଏ ରିପୋର୍ଟ।
ବାଲେଶ୍ୱର ବାହାବଳପୁର ଗାଁରେ ରୁହନ୍ତି ଅଞ୍ଜଳି ଏବଂ ତାଙ୍କ ସ୍ୱାମୀ ହରେକୃଷ୍ଣ। ସେପ୍ଟେମ୍ବର 4ରେ ସ୍ୱାମୀ ଘରେ ନଥିବା ବେଳେ ପଡ଼ୋଶୀ ଗଜେନ୍ଦ୍ର ଧଳ ଅଞ୍ଜଳିକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ହରେକୃଷ୍ଣ ଘରକୁ ଫେରିବା ପରେ ସ୍ତ୍ରୀଙ୍କଠାରୁ ସମସ୍ତ କଥା ଶୁଣି ଗଜେନ୍ଦ୍ରଙ୍କ ଘରକୁ ଯାଇ ପଚାରିଥିଲେ। ହେଲେ ପଡ଼ୋଶୀଙ୍କ ପୁରା ପରିବାର ହରେକୃଷ୍ଣଙ୍କୁ ଆକ୍ରମଣ କରିଥିଲେ। ଏପରିକି କଟୁରୀରେ ଆକ୍ରମଣ କରିବାକୁ ପଛାଇ ନଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ନୀଳଗିରି ଥାନାକୁ ଗଲେ ଅଭିଯୋଗ କରିବାକୁ। ହେଲେ ପୋଲିସ 3 ଦିନ ପରେ ହରେକୃଷ୍ଣଙ୍କୁ ଗିରଫ କଲା। ହରେକୃଷ୍ଣଙ୍କ କେସ୍ ବି ରୁଜୁ କଲେନି ଥାନା ଅଧିକାରୀ, ଓଲଟା ହଇରାଣ ହରକତ କଲେ। ବାଧ୍ୟ ହୋଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ହରେକୃଷ୍ଣ।
ନା ପୋଲିସ ସହଯୋଗ କରୁନି, ଦୁନିଆର ଭାଷା କହିକି ଆମକୁ ଗାଳି ଦେଉଛି, ଅଶ୍ଳୀଳ ଭାଷାରେ କହିକି ଗାଳି ଦେଉଛି। ଏଇଟା ସବୁ ମିଛ କହୁଛି, ତମ କଥା ଆମେ ବୁଝିପାରିବାନି, ତମେ ଏଠିକି ଗଲ ସେଠିକି ଗଲ, ଦୁନିଆର ଭାଷା କହିକି ଆମକୁ ଗାଳି ଦେଉଛନ୍ତି।
କିଛି ମ୍ୟାଡ଼ାମ୍ ଆମ କଥା ଶୁଣିଲେନି କି ବୁଝିଲେନି। ତାପରେ 7 ଦିନ ପରେ ମୁଁ ରିଲିଜ୍ ହେଲା ପରେ ମୁଁ ଓକିଲ ଭାଇଙ୍କ ସାଥିରେ ପରାମର୍ଶ କରିକି ତାପରେ ମ୍ୟାଡ଼ାମଙ୍କ ପାଖକୁ ଗଲି। ମ୍ୟାଡ଼ାମ୍ କହିଲି, ମ୍ୟାଡ଼ାମ୍ ମୋ କେସ୍ଟା ନିଅନ୍ତୁ। ନା, ତୋ କେସ୍ ନେଇ ହେବନି, ତୁ ଯାହା ଥାନା କୋର୍ଟରେ କେସ୍ କରିବୁ। ଆସାମୀକୁ ପ୍ରଥମେ ଆରେଷ୍ଟ କରାଯାଉ ଆଉ ଏ କେସ୍ରେ ପୁରା ତଦନ୍ତ କରାଯାଉ।
ସେପଟେ ସ୍ୱାମୀ ସ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନୀଳଗିରି ଥାନା ଅଧିକାରୀ। ଅଞ୍ଜଳି ତାଙ୍କ ନିକଟକୁ କେବେ ଆସିନାହାନ୍ତି। କୋର୍ଟରୁ ଆଦେଶ ଆସିବା ପରେ ମାମଲା ରୁଜୁ ହୋଇଛି। ତଦନ୍ତରୁ ସତ୍ୟାସତ୍ୟ ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ।
ସେ ବାହାବଳପୁରର ସେ ଧାମଡ଼ିଆ ଫ୍ୟାମିଲି ଆସି ଆମ ଥାନାରେ କୌଣସି ରିପୋର୍ଟ କରିନାହାନ୍ତି, ସେମାନେ କୋର୍ଟରେ ରିପୋର୍ଟ କରିଛନ୍ତି। 4/9ରେ ଘଟଣା, ଯଦି ସତ୍ୟାସତ୍ୟ ଥାନ୍ତା କିଛି ସେମାନେ ଇମିଡ଼ିଏଟ୍ ଆସିକି ଥାନା ରିପୋର୍ଟ କରିଥାନ୍ତେ, କିନ୍ତୁ ସେମାନେ ଥାନା ରିପୋର୍ଟ କରିନାହାନ୍ତି। ସେମାନେ କୋର୍ଟରେ ଯାଇକି ଡିସେମ୍ବର ଘଟଣା 4/9ରେ ହେଇଛି, ସେମାନେ ଡିସେମ୍ବର ମାସରେ ଯାଇକି କୋର୍ଟରେ କେସ୍ ଫାଇଲ୍ କରିଛନ୍ତି। ଏବଂ ସେ ବିଷୟରେ ଆମେ ଆଗରୁ ତଦନ୍ତ କରିସାରିଛୁ, କୌଣସି ସତ୍ୟାସତ୍ୟ ନାହିଁ।
ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପୋଲିସର କର୍ତ୍ତବ୍ୟ, ହେଲେ ଚାପରେ ବଶବର୍ତ୍ତୀ ହୋଇ କାମ କରୁଛନ୍ତି ଖାକି ବାବୁମାନେ। ବାଲେଶ୍ୱରରୁ ବ୍ରହ୍ମରଥଙ୍କ ସହ ନୀଳଗିରିରୁ ବ୍ରଜପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।